ଆଜି ମା ଦେବକୀ ଦେବୀ ବସୁଦେବଙ୍କ ସହିତ ବିଦାୟ ହେଉଛନ୍ତି। ଏହି ସମୟରେ କଂସ ଆସି ପହଞ୍ଚି ସେଇ ସୁନ୍ଦର ରଥ, ସୁବର୍ଣ୍ଣ ରଥ ଉପରେ ବସି ନିଜେ ସାରଥୀ ଆସନରେ ବସି ରଥକୁ ଚାଳନା କରୁଛି। ପ୍ରଜାମାନେ ଦେଖି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ପ୍ରଶଂସା କରୁଛନ୍ତି, ଧନ୍ୟ କଂସ, ଧନ୍ୟ କଂସ, ଆଜି କି ପରିବର୍ତ୍ତନ। ଯେହେତୁ ପ୍ରଶଂସା ଶୁଣୁଛି କଂସ ଧୀର ଗତିରେ ରଥକୁ ନେଉଛି, କାହିଁକିନା ପ୍ରଶଂସା ସମସ୍ତଙ୍କୁ ଭଲ ଲାଗେ, କଂସକୁ ବି ଭଲ ଲାଗୁଛି। ତାକୁ ସମସ୍ତେ ଦୁଷ୍ଟ ବୋଲି ଆଗରୁ କହୁଥିଲେ, ଏବେ ଭଲ କହୁଛନ୍ତି। ତେଣୁ ଧୀରେ ଧୀରେ ରଥ ନେଉଛି। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା। କ'ଣ ହେଲା ଆଜି ଆସନ୍ତୁ ସେଇ କଥା ଶ୍ରବଣ କରିବା। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଇଏ ସିନା ଆନନ୍ଦ ମନରେ ରଥ ବୁହାଇକିରି ନେଇ ଯାଉଥିଲା ଭଉଣୀ ଭିଣକି ଛାଡ଼ିବା ପାଇଁ, କିନ୍ତୁ ହଠାତ୍ ଦେବତାମାନଙ୍କର ସେଇ ଅଶରୀରୀ ବାଣୀ ଶୁଣିବାକୁ ମିଳିଲା, ଆକାଶବାଣୀ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁତୁ ସତେ, ତୋତେ ମାରିବ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଆବାକ ହେଇଗଲା କଂସ। କ'ଣ ହେଲା? ମୁଁ ନିଜକୁ ନିଜେ ଭାବିଲି ଆଜିଠାରୁ ପରିବର୍ତ୍ତନ ହେଇଯିବି, ଭଉଣୀ ଭିଣେଇକି ଆନନ୍ଦ ମନରେ ଛାଡ଼ିବାକୁ ଯାଉଛି। ଆରେ ଯାହାକୁ ଛାଡ଼ିବାକୁ ନେଉଛି ତାରି ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ ନା। ଇଏ ସିନା ବଞ୍ଚିଲେ ବାଉଁଶ ରହିଲେ ବଇଁଶୀ ବାଜିବ, ଗଛର ମୂଳ ସିନା ରହିଲେ ଫଳ ଫଳିବ। ତେଣୁ କଂସ ଚିନ୍ତା କଲା, ଇଏ ଆକାଶବାଣୀ ଶୁଣି ବଡ଼ ବ୍ୟଥିତ ହୋଇପଡ଼ିଲା, ବିବ୍ରତ ହୋଇପଡ଼ିଲା କଂସ। ସେ ଭାବିଥିଲା ଜୀବନର ଗତିପଥକୁ ଆଜିଠାରୁ ପରିବର୍ତ୍ତନ କରିଦେବ, ଭଲ ମଣିଷ ହେବ, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି। କିନ୍ତୁ ଦୈବ ସହିଲାନି ଏ କଥା, କାହିଁକିନା ଦେବତାମାନେ ଦେଖିଲେ ଯଦି ଆର ପାପର ଭାର ନ ବଢ଼ୁଛି ତାହେଲେ ପ୍ରଭୁଙ୍କର ଆସିବା ବିଳମ୍ବ ହେଇଯିବ। ତେଣୁ ସେଇଥିପାଇଁ ଆକାଶବାଣୀ କରେଇଲେ। ଶୁଣି ଅନ୍ତରୀକ୍ଷ ବଚନ ଗୋବିନ୍ଦ, ରଥରୁ ଓହ୍ଲାଇ ବହନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କରେ ଉଞ୍ଚାଇ କର ବାଳ ଗୋବିନ୍ଦ, ଧଇଲା ଦେବକୀର ଚୂଳ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଲଇ ଭଲଇ ବିଚାର ଗୋବିନ୍ଦ, କୁମାରୀ କାଳୁଆ କୁମାର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଳୁ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଆଜି କଂସ ଯେତେବେଳେ ଆକାଶବାଣୀ ଶୁଣିଲା, ସଙ୍ଗେ ସଙ୍ଗେ ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ, ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲେଇ ପଡ଼ିଲା।
ଓହ୍ଲେଇ ପଡ଼ି କରେ ଉଞ୍ଚାଇ କରବାଳ, ନିଜେ ନିଜର ଖଡ଼ଗକୁ କୋଷମୁକ୍ତ କରି ଧଇଲା ଦେବକୀର ଚୂଳ। ଗୋଟିଏ ହାତରେ ଦେବକୀର ଚୂଳ, ଅନ୍ୟ ହାତରେ ଧରିଛି ଖଡ଼ଗ। ବୋଲଇ ଭଲ ଏ ବିଚାର କୁମାରୀ କାଳୁ ଆକୁ ମାର। ଏବେ କୁମାରୀ ଅଛି, ଏବେଠୁ ମାରିଦେଲେ ଆଉ ପିଲା ଜନ୍ମ କରିବ ନା ସେ ମୋତେ ମାରିବ? ତେଣୁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ମୂଳରୁ ଆକୁ ମୁଁ ହତ୍ୟା କରିଦିଏ, ଆଉ ଦେବଙ୍କ ସାଙ୍ଗରେ କଳି କଜିଆ କରିବା ମୋର ଦରକାର ନାହିଁ। ମୂଳ ଉପାଡ଼ି ଦେଲେ ଗଛ ମଲା, ଆଉ ଗଛ ରହିବ ନା ଫୁଲ ଫଳିବ, ଫୁଲ ଫୁଟିବ, ଫଳ ଫଳିବ? ତେଣୁ ଆଜି କଂସ ନିଜର ଭଉଣୀର କେଶକୁ ଧରିଛି ବାଁ ହାତରେ, ଡାହାଣ ହାତରେ ଧରିଛି କରବାଳ, କହିଲେ ଖଡ଼ଗ ଧରିଛି। ଗୋଟିଏ ହାତରେ ଭଉଣୀର କେଶ, ଅପର ହାତରେ ଖଡ଼ଗ। ରାଗିକିରି କ୍ରୋଧରେ ଭଉଣୀକି ଯେତେବେଳେ ମାରିବାକୁ ଉଦ୍ୟତ ହେଉଛି, ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କଂସକୁ ବସୁଦେବ ଚାହିଁ ଭये ଚିନ୍ତଇ ଭାବଗ୍ରାହୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡ ଧାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଜୀବନରେ କେତେ ବଡ଼ ବିପଦ ଆଜି ମାଡ଼ି ଆସିଲା ବସୁଦେବ ଦେବକୀଙ୍କ ପାଇଁ।
ଜୟ।
କାହିଁକି ନା ସେ ଯେଉଁ ରଥରେ ବସିଥିଲେ, ସେ ରଥର ସାରଥି ହେଇଥିଲା କଂସ। କଂସ କ'ଣ? କଂସ ହେଉଛି କାମନାର ପ୍ରତୀକ। ଯୋଉଠି କାମ ରହିବ ସେଠି ରାମ ରହିବେ ନାହିଁ। ଯିଏ କାମନାକୁ ସାରଥି କରିବ ତାର ଜୀବନ ଦୀପ ଏମିତି ଲିଭିବ, ଅଧ ବାଟରେ ବିପଦରେ ପଡ଼ିବ ସିଏ। ମହାଭାରତର ଆଉ ଗୋଟିଏ ରଥ କଥା ମନେ ପକାନ୍ତୁ। ଯୋଉ ରଥରେ ରଥୀ ଥିଲେ କର୍ଣ୍ଣ, ସାରଥୀ ଥିଲେ ଶଲ୍ୟ। ଯେତେବେଳେ ରଥ ଚକା ଟିକେ ଦବିଗଲା, ଶଲ୍ୟକୁ ଆଦେଶ ଦେଲେ କର୍ଣ୍ଣ, ଭାଇ ଟିକେ ରଥ ଚକା ଟେକିଦେ। ଶଲ୍ୟ କହିଲା, ନାଇଁ, ମୁଁ ରଥ ଚଳେଇବା ପାଇଁ ଦାୟିତ୍ୱ ନେଇଛି ନା କ'ଣ ଟେକିବା ପାଇଁ? ତମେ ଓହ୍ଲେଇକି ଟେକ। କ'ଣ କରିବ, କର୍ଣ୍ଣ ତ ବିପଦରେ ପଡ଼ିଛନ୍ତି। ଓହ୍ଲେଇଲେ। ଯେତେବେଳେ ଆଣ୍ଠୁ ମାଡ଼ିକିରି କାନ୍ଧ ଦେଇକି ରଥ ଚକକୁ ଟେକନ୍ତି, ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଆଦେଶ ଦେଲେ, କହିଲେ, ଦେଖ ସଖା, ଏହି ସମୟରେ ଯଦି କର୍ଣ୍ଣକୁ ତମେ ନ ମାରିବ ଆଉ ପାରିବନି। ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଇଏ ତ ଘୋର ଅନ୍ୟାୟ। ସେ ବିରଥୀ, ରଥ ଉପରେ ନାହିଁ। ଯିଏ ରଥ ଉପରେ ନାହିଁ, ବିରଥୀ, ମୁଁ ରଥୀ ହେଇକି ତାକୁ ମାରିବାଟା ଅନ୍ୟାୟ ନୁହଁ ନା? ମୋତେ ଧର୍ମଜ୍ଞାନ ଶିଖଉଛ ତୁମେ? ଅର୍ଜୁନ, ତୁମର ପୁଅକୁ ଯେତେବେଳେ ଅଭିମନ୍ୟୁକୁ 7 ଜଣ ରଥୀ ବଧ କଲେ, ସେତେବେଳେ କ'ଣ ଧର୍ମଜ୍ଞାନ ଏମାନଙ୍କର ନଥିଲା? ତେଣୁ ଏଇ କ୍ଷଣି ମୋର ଆଦେଶ, ତୁମେ କର୍ଣ୍ଣକୁ ହତ୍ୟା କର, ନହେଲେ ଆଉ ପାରିବନି। ଭଗବାନଙ୍କ ଆଦେଶରେ ସେଦିନ ଭାରତବର୍ଷର ଜଣେ ଅଦ୍ୱିତୀୟ ବୀର କର୍ଣ୍ଣ ଆଜି ଅର୍ଜୁନଙ୍କ ବାଣରେ ନିଧନ ହେଲେ। କାହିଁକି ନା ରଥରେ ସାରଥି ଥିଲା ଶଲ୍ୟ। ସାରଥି ଥିଲା ଶଲ୍ୟ କହିଲେ କପଟତା। ଯଦି କପଟତାକୁ ଆମେ ସାରଥି କରିବା, ତାହେଲେ ଆମ ଜୀବନ ଦୀପ ଏମିତି ଅଧା ବାଟରେ ଲିଭିଯିବ। ଇଏ ହେଉଛି ରଥ। ଆଉ ଗୋଟିଏ ରଥ ହେଉଛି ଦେହ ରୂପୀ ରଥ। କଠୋପନିଷଦ କୁହନ୍ତି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇଏ ଦେହ ହେଉଛି ଗୋଟେ ରଥ। ଇଏ ରଥରେ ରଥୀ କିଏ? ଆତ୍ମାନାଂ ରଥିନାଂ ବିଦ୍ଧି, ଆତ୍ମା ହେଉଛନ୍ତି ରଥୀ। ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି ହେଉଛି ସାରଥି। ମନଃ ପ୍ରଗ୍ରହମେବ ଚ, ମନ ହେଉଛି ଦଉଡ଼ି। ପରମ କାରୁଣିକ ସଦ୍ଗୁରୁଦେବ ବଡ଼ ସୁନ୍ଦର ଭାବରେ ଗୀତା ଭଜନରେ କହୁଛନ୍ତି, ଗୀତାମୃତ ଲହରୀରେ, ଏ ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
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 ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା, ଭାଇରେ
ପଢ଼ରେ ଗୀତା ତେଜିକୁ ଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ ସୁନ୍ଦର ଭାବରେ ସରଳ ଗୀତାମୃତ ଲହରୀରେ କହୁଛନ୍ତି, ଇଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ଜୟ।
ଏ ଦେହ ରୂପକ ରଥରେ ଚାରୋଟି ଘୋଡ଼ା, ସତ୍ୟ ଶାନ୍ତି ଦୟା କ୍ଷମା। ମନ ଦଉଡ଼ି ବିବେକ ଛଡ଼ି, ମନ ଦଉଡ଼ି ବିବେକ ହେଉଛି ଛଡ଼ି, ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ଯିଏ ଆତ୍ମାକୁ ରଥି କରିଛି, ବୁଦ୍ଧିକି ସାରଥି କରିଛି, ତା ଜୀବନରେ କେବେ ବିପଦ ଆସିବ? କେବେ ଆସିବନି। କିନ୍ତୁ ଯିଏ କପଟତାକୁ ସାରଥି କରିଛି, ଯିଏ କାମନାକୁ ସାରଥି କରିଛି, ଆଜି ଏମିତି ବିପଦ ମାଡ଼ି ଆସିବ। ତେଣୁ ବସୁଦେବ ଦେବକୀଙ୍କ ଜୀବନରେ ଯେଉଁ ବିପଦ ଆସିଗଲା, କେମିତି ସେ ବିପଦରୁ ସେ ମୁକ୍ତ ହେବେ ବସୁଦେବ ଚିନ୍ତା କଲେ। କାହିଁକିନା ସତ୍ୟସନ୍ଧ ବସୁଦେବ ଧର୍ମଜ୍ଞ ପୁଣ୍ୟାତ୍ମା, ଭଗବାନ ଯାହାଙ୍କ ଅରସରୁ ଆସିବେ ସେ କ'ଣ ସାଧାରଣ କେବେ ହେଇପାରନ୍ତି? ତେଣୁ ସେଇ ବସୁଦେବ ଆଜି ବୁଝେଇବାକୁ ଚେଷ୍ଟା କଲେ କଂସକୁ। କ'ଣ କହିଲେ? ରାଜନୀତିର ଚାରୋଟି ଭାଗ ଅଛି, ସାମ, ଦାନ, ଦଣ୍ଡ, ଭେଦ। ପ୍ରଶଂସା କରି ସାମନୀତି ପ୍ରୟୋଗ କଲେ, ଭୟ ଦେଖେଇ ଭେଦନୀତି ପ୍ରୟୋଗ କଲେ। କ'ଣ ପ୍ରଶଂସା କରି କହିଲେ? ଯଦିଓ ତାଙ୍କ ମନରେ କଷ୍ଟ ହେଉଥିଲା, ବସୁଦେବ ଜାଣିଛନ୍ତି ଏଇଟା ଇଏ କଂସ ପ୍ରଶଂସା ଯୋଗ୍ୟ ନୁହେଁ, କ'ଣ କରିବା, କାମ ନେବା ପାଇଁ ହେଲେ ବିପଦ କହିବାକୁ ପଡ଼ିବ। ତେଣୁ ଆଜି ବସୁଦେବ ବୁଝେଇ କହୁଛନ୍ତି କଂସକୁ, ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଏଇ କଥା ଗୁଡ଼ିକ କହୁଥିଲେ ବସୁଦେବ, ନିହାତି ତାଙ୍କ ହୃଦୟକୁ ବାଧୁଥିବ। କାହିଁକି ନା ସେ ଜାଣିଛନ୍ତି ଏଇଟା ଦୁଷ୍ଟଟା, ଦୁରାଚାରୀଟା, ଇଏ ପ୍ରଶଂସା ଯୋଗ୍ୟ ନୁହେଁ। କିନ୍ତୁ କ'ଣ କରିବା, ମହାଭାରତରେ ଯେମିତି ଭଗବାନ ଗଧ ପାଦକୁ ଧରିଥିଲେ, କାହିଁକିନା ଜରାସନ୍ଧକୁ ଯେତେବେଳେ ବଧ କରିବାକୁ ଗଲେ, ଜରାସନ୍ଧ ଗୋଟେ ଗଧ ପାଳିଥିଲା, ଶତ୍ରୁ ଭାବ ନେଇ ଯିଏ ଆସିବ ସେ ବୋବେଇବ, ଜରାସନ୍ଧ ଜାଣିପାରିବ। ଭଗବାନ ତ ନିଜେ ଯାଇଛନ୍ତି ଭୀମକୁ ନେଇ ଦ୍ୱନ୍ଦ୍ୱ ଯୁଦ୍ଧରେ ଜରାସନ୍ଧକୁ ମାରିବ ବୋଲି। ଗଧ ପାଦକୁ ଧରିଲେ, କହିଲେ ଜମା ବୋବାନା, ମୁଁ ଆସିଛି। ଗଧ ଚୁପ୍ ରହିଲା।
ତେଣୁ ଆମେ ବେଳେବେଳେ କଥାରେ କହିଦିଏ, ଭଗବାନ ତ ଗଧପାଦ ଧରିଥିଲେ ଆଉ ତୁ କାହିଁ ଧରିବୁନି? ତେଣୁ ବେଳେ କାମ ନେବାକୁ ହେଲେ ପ୍ରଭୁ ମଧ୍ୟ ଗଧର ପାଦକୁ ଧରିଛନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ବସୁଦେବ ଜାଣୁଛନ୍ତି ଇଏ ପ୍ରଶଂସା ଯୋଗ୍ୟ ନୁହେଁ, କିନ୍ତୁ କ'ଣ କହିଲେ? କହିଲେ ତୁଅଟୁ ମହତ ପୁରୁଷ ସଂସାର ଥିବ ତୋର ଯଶ, ତୁ ଏଭଳି ବଂଶରେ ଜନ୍ମ ନେଇଛୁ ତ ଭୋଜବଂଶୀ ରାଜା ଉଗ୍ରସେନଙ୍କର ତୁ ପୁତ୍ର, ତେଣୁ ଏଭଳି ଅନ୍ୟାୟ କରିବାଟା ଠିକ୍ ନୁହେଁ। ତତେ ସମସ୍ତେ ଧାର୍ମିକ ବୋଲି ବୋଲନ୍ତି ସକଳେ, କିନ୍ତୁ ତୁ ଏତେ ବଡ଼ ଧାର୍ମିକ ହେଇ, ଏତେ ବଡ଼ ପୁଣ୍ୟାତ୍ମା ହେଇ, ଏତେ ବଡ଼ ମହତ ପୁରୁଷ ହେଇ ତୁ ଦେବକୀ ତୋର ଭଉଣୀକି ମାରୁଛୁ? ହେ ମହାରାଜ, ବିବାହର କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ? ଧର୍ମ ସହିବ ଏଭଳି କାମ କଲେ? ନିଜର ଭଉଣୀକି ପୁଣି ବିବାହ ଲଗ୍ନରେ, ଶୁଭ ବିବାହ ସରିଛି, ମାଙ୍ଗଳିକ ଉତ୍ସବ, ମଙ୍ଗଳ ଚିହ୍ନ ଲିଭିବାକୁ ନାହିଁ, ବିବାହର ବିଦାୟ ବେଳରେ ତୁ ତୋର ଭଉଣୀକି ମାରୁଛୁ? ତେଣୁ ମହାରାଜ, ଏତେ ବଡ଼ ଅଧର୍ମ କାମ କରନ୍ତୁନି। ତାପରେ ଆପଣ କିଛି ନାହିଁ, ଆପଣଙ୍କ ଭଉଣୀକି ମାରିଦେବାର କୌଣସି ଅସୁବିଧା ନାହିଁ, ହାତରେ ଆପଣଙ୍କର ଖଡ଼ଗ, ହାତରେ ବି ଭଉଣୀର ଚୁଟି, କିନ୍ତୁ ମୋତେ ଏଇ ଉତ୍ତର ଦିଅନ୍ତୁ, ଆପଣଙ୍କ ଭଉଣୀକି ମାରିଦେବା ଦ୍ୱାରା ଆପଣ ଚିରଞ୍ଜୀବୀ ହେଇଯିବେ କି? ଯଦି ଚିରଞ୍ଜୀବୀ ହେବେ, ଆପଣଙ୍କର ମୃତ୍ୟୁ ହେବନି, ତାହେଲେ ମାରନ୍ତୁ। କଂସ ଚିନ୍ତା କଲାରେ ନାହିଁ ତ, ମୋତେ ତ ଯେମିତି ହେଲେ ଦିନେ ନା ଦିନେ ମରିବାକୁ ପଡ଼ିବ। ତାହେଲେ ମହାରାଜ, ଏ ଶରୀର ଯିଏ ଧରିଛି ସଂସାରରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଇଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧରିବା ମାତ୍ରେ ଜନ୍ମ ନେବା ସାଙ୍ଗେ ସାଙ୍ଗେ ମୃତ୍ୟୁ ସାଙ୍ଗରେ ଲେଖା ହେଇଛି। ତାହେଲେ ଏତେ ବଡ଼ ଅପକର୍ମ ମନ୍ଦକର୍ମ କାହିଁ ଆପଣ କରୁଛନ୍ତି? ଦେହର ସଙ୍ଗେ ମୃତ୍ୟୁ ଜାତ ଗୋବିନ୍ଦ, ନାହିଁ କି ତୋହର ତଦନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ବୃଦ୍ଧ ଯେ ତରୁଣ ଗୋବିନ୍ଦ, ଅବଶ୍ୟ ହୋଇବ ମରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହ ବହିଲେ ନିଶ୍ଚୟ ମରି ଗୋବିନ୍ଦ, ମରଣ ଛାରେ କିମ୍ପା ଡରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ହେଉଛନ୍ତି ପରମ ଜ୍ଞାନୀ, ସେ ନିଜେ ହେଉଛନ୍ତି ବଡ଼ ନ୍ୟାୟୀ, ଧାର୍ମିକ, ପୁଣ୍ୟାତ୍ମା ବ୍ୟକ୍ତି। ତେଣୁ ବୁଝେଇଦେଲେ, କହିଲେ ମହାରାଜ, ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କି ତୋହର ତଦନ୍ତ। ଆପଣ କ'ଣ ଏତିକି କଥା ଜାଣିନାହାନ୍ତି? ଯେତେବେଳେ ଭଗବାନ ଦେହକୁ ପଠେଇଛନ୍ତି, ତା ପଛେ ପଛେ ତାର ମୃତ୍ୟୁ ତାରିଖ ମଧ୍ୟ ଲେଖା ସରିଛି। ଆମେମାନେ ଆଜିକାଲି ସମସ୍ତେ କହୁଛେ ସେ ସେମିତି ମଲା, ଇଏ ଏମିତି ମଲା, କିନ୍ତୁ କିଏ କେମିତି ମରିବ ତାହା ବିଧି ନିର୍ଦ୍ଦିଷ୍ଟ। କେବଳ ନା ମାତ୍ର ଝାଡ଼ା ହେଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ଦେହ ଥରିଲା, ସେ ଅମୁକ ରୋଗରେ ମଲା, ସମୁକ ମରିଗଲା, ସେ ମେଡ଼ିକାଲରେ ମଲା, ଇଏ ଆକ୍ସିଡେଣ୍ଟରେ ମଲା, କିନ୍ତୁ ମୃତ୍ୟୁ ଜନ୍ମ ସାଥେ ସାଥେ ଲେଖା ହେଇଛି। ଯାହାକୁ ଯେତେବେଳେ ଭଗବାନ ପଠେଇଲେ ତା ସହିତ ତାର ମୃତ୍ୟୁ ତାରିଖ ମଧ୍ୟ ସ୍ଥିର ସରିଛି। ସେ କେଉଁ ବେଳାରେ ଯିବ, ଯେତେବେଳେ ଯାହାର ସମୟ ସରିଲା ତାକୁ ସଂସାରରୁ ବିଦାୟ ନେବାକୁ ପଡ଼ିବ। ଯେମିତି ବୃକ୍ଷ ତଳରେ ଜହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ଗଛ ତଳେ ବାଟୋଇମାନେ ବସନ୍ତି, ଶ୍ରମ ଲାଘବ ହେଇଗଲା ପରେ ଯେଝା ବାଟରେ ଯେଝା ଚାଲନ୍ତି। ଠିକ୍ ସେଇଭଳି ଭାବରେ ଆମର ଘର, ଆମ ସଂସାର, ଆମ ପରିବାର ଇଏ ଗୋଟିଏ ଅସ୍ଥାୟୀ ଶିବିର। ଆମେ ସେଠି କିଛି ଦିନ ପାଇଁ ଅଛେ, କାମ ସରିଲା ପରେ ପୁଣି ଯେଝା ବାଟରେ ଯେଝାକୁ ଯିବାକୁ ପଡ଼ିବ। ଦେହ ଯେହେତୁ ଆମେମାନେ ବହିଛେ, ଆମର ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁ ହେବ। କାହାକୁ କେତେବେଳେ ହେବ ସେ କଥା ବିଧି ନିର୍ଦ୍ଦିଷ୍ଟ, ଭଗବାନ ସ୍ଥିର କରିସାରିଛନ୍ତି। ସମୟ ଆସିଲେ ହେବ, କେହି ତାକୁ ରୋକିପାରିବେନି। ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଅସି। ସେ ମୃତ୍ୟୁ କେତେବେଳେ ଆସିବ ସେ କହିକିରି ଆସିବନି, ହଠାତ୍ ଆସିଯିବ। ଯେତେବେଳେ ଯିବ, ଇଏ ଶରୀରକୁ ଛାଡ଼ିକିରି ଯିବ, ସେ ଚିନ୍ତା କରିବ ଇଏ ବସ୍ତ୍ରଟା ଯେମିତି ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଅର୍ଥ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେମିତି ବସ୍ତ୍ର ପୁରୁଣା ହେଇଗଲେ, ଛିଡ଼ିଗଲେ, କଣା ହେଇଗଲେ, ଫାଟିଗଲେ, ଆମେ କ'ଣ କରେ? ପୁରୁଣା ବସ୍ତ୍ରକୁ ଫିଙ୍ଗି ଦେଇ ନୂତନ ବସ୍ତ୍ର ପରିଧାନ କରିଥାଏ।
ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଆମେ ସମସ୍ତେ ବସ୍ତ୍ର ପୁରୁଣା ହେଇଗଲେ, ଚିରିଗଲେ, ଫାଟିଗଲେ, ପୁରୁଣା ବସ୍ତ୍ରକୁ ଫିଙ୍ଗି ନୂତନ ବସ୍ତ୍ର ପରିଧାନ କରିଥାଏ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେଇ। ଯେଉଁଦିନ ଏ ଶରୀର ପୁରୁଣା ହେଇଯିବ, ୟା ଭିତରେ ଥିବା ସେଇ ଆତ୍ମପୁରୁଷ ଏ ଦେହକୁ ଛାଡ଼ି ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ଆଉ ଗୋଟିଏ ଘଟ ଭିତରେ ପଶିବା ପାଇଁ ଚେଷ୍ଟା କରିବ ବେଗେ। କେତେବେଳେ କେଉଁ ଘଟ ପ୍ରାପ୍ତି ହେବ ନା, ଏ ଜୀବ କର୍ମଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଆମେ ଯେମିତିଆ କର୍ମ କରିଥିବା ସେଇ ଅନୁସାରେ ଆମକୁ ଜନ୍ମ ମିଳିବ। ତେଣୁ ହୁଅନ୍ତି ସାବଧାନ ଏହାର କଲାକର୍ମ ମାନ। ତେଣୁ ଆମେ ଯାହା କର୍ମ କରିବା ସାବଧାନ, ଭୁଲ କଲେ ଭୁଲ ଫଳ ମିଳିବ। ଯିଏ ଯେମିତିଆ କର୍ମ କରିବ ତାକୁ ସେମିତିକା ଫଳ ମିଳିବ, ସାବଧାନ। ଆପଣ ଭାବୁଛନ୍ତି କି ମୁଁ ଯାହା କରୁଛି କେହି ଦେଖୁନାହିଁ? ଯେମିତି ବିଲେଇ କ୍ଷୀର ପିଇଲା ବେଳେ ମନକୁ ମନ ଆଖିକି ତାର ବନ୍ଦ ହେଇଯାଏ, ସେ ଭାବେ ମୋତେ କେହି ଦେଖୁନାହାନ୍ତି, ବିଲେଇ ଆଖି ବୁଜିକି କ୍ଷୀର ପିଉଛି। କିନ୍ତୁ ସେମିତି ଆମେ ଭାବୁଥାଏ ମୁଁ ଯାହା କରୁଛି କେହି ଦେଖୁନାହାନ୍ତି। କିନ୍ତୁ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ସେ ମୋ ପାଖେ ପାଖେ ଅଛନ୍ତି। ଯେମିତି ଠାକୁର ଅଭିରାମ କହନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ଭଗବାନ ପାଖରେ ଅଛନ୍ତି। ତେଣୁ ଆଜି ବୁଝଉଛନ୍ତି କଂସକୁ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।